ଏଲପିଜି ସଙ୍କଟରୁ ବଦଳିଲା ବାହାଘର ଷ୍ଟାଇଲ୍। କୋର୍ଟ ଆଗରେ ଲାଗୁଛି ବର କନ୍ୟାଙ୍କ ଲାଇନ୍। ଦେଇ ହେଉନି ବ୍ୟାଙ୍କୁଏଟ୍ ହଲ୍ ଓ କ୍ୟାଟରିଂ ଖର୍ଚ୍ଚ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭାରତରେ ମୁଣ୍ଡ ଟେକିଛି ଏଲପିଜି ସଙ୍କଟ। ରନ୍ଧନ ଗ୍ୟାସର ଅଭାବ ଯୋଗୁଁ ଏବେ ବ୍ୟାଙ୍କୁଏଟ୍ ହଲ୍ ଓ କ୍ୟାଟରିଂ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି, ଯାହାଫଳରେ ଅନେକ ସ୍ଥାନରେ ବଡ଼ ବଡ଼ ଆୟୋଜନ ସମ୍ଭବ ହୋଇପାରୁନି। ଲୋକମାନେ ଏବେ ବିକଳ୍ପ ବ୍ୟବସ୍ଥା ଆପଣାଉଛନ୍ତି। ଏହି ସଙ୍କଟଜନକ ପରିସ୍ଥିତିରେ ବର କନ୍ୟା ଏବେ ବିଳାସମୟ ବିବାହ ପରିବର୍ତ୍ତେ କୋର୍ଟ ମ୍ୟାରେଜ କରିବାକୁ ପସନ୍ଦ କରୁଛନ୍ତି। କୋର୍ଟରେ ବିବାହ ପାଇଁ ପଞ୍ଜୀକରଣ ପରେ ସୀମିତ ପରିବାର ସଦସ୍ୟଙ୍କ ଗହଣରେ ମନ୍ଦିରରେ ବିବାହ କରୁଥିବା ଦେଖିବାକୁ ମିଳୁଛି। ଏହି ସଙ୍କଟରୁ ରକ୍ଷା ପାଇବା ପାଇଁ ଲୋକେ ଏବେ ୱେଡିଂ ପଏଣ୍ଟ ବଦଳରେ କୋର୍ଟ ମ୍ୟାରେଜ ଏବଂ ମନ୍ଦିରରେ ନିରାଡମ୍ବର ଭାବରେ ବିବାହ କରିବାକୁ ପସନ୍ଦ କରୁଛନ୍ତି। ବାହାଘରର ନିର୍ଦ୍ଧାରିତ ଶୁଭ ମୁହୂର୍ତ୍ତ ମଧ୍ୟରେ ଗ୍ୟାସର ଅଭାବ ଏବଂ ମହଙ୍ଗା ସିଲିଣ୍ଡର ଖର୍ଚ୍ଚରୁ ବଞ୍ଚିବା ପାଇଁ ବିବାହ ତାରିଖ ଘୁଞ୍ଚାଇବା ସମ୍ଭବ ନଥିବାରୁ ଲୋକେ ଏଭଳି ସରଳ ବିକଳ୍ପ ଆପଣାଉଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଗୋଟିଏ ପଟେ ଗ୍ୟାସର ଅଭାବ ରହିଥିବା ବେଳେ ଅନ୍ୟପଟେ କିଛି ବ୍ୟାଙ୍କୁଏଟ୍ ହଲ୍ ଡିଜେଲ ଭାଟି ନାଁରେ ଅତିରିକ୍ତ ଶୁଳ୍କ ଆଦାୟ କରୁଛନ୍ତି, ଯାହାଫଳରେ ବିବାହ ଖର୍ଚ୍ଚ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ସାଧାରଣ ବିବାହ କରିବା ହିଁ ଶ୍ରେଷ୍ଠ ବିକଳ୍ପ ପାଲଟିଛି। ଓକିଲମାନଙ୍କ ଅନୁସାରେ ଗତ କିଛି ଦିନ ମଧ୍ୟରେ କୋର୍ଟ ମ୍ୟାରେଜ ମାମଲାରେ ବହୁଳ ବୃଦ୍ଧି ଘଟିଛି। କୋର୍ଟରେ ପୂର୍ବ ଅପେକ୍ଷା ଅଧିକ ସଂଖ୍ୟକ ଯୋଡ଼ି ନିଜ ବିବାହ ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି। ଯଦି ଏଲପିଜି ସଙ୍କଟ ଶୀଘ୍ର ଦୂର ନ ହୁଏ, ତେବେ ଆଗାମୀ ଦିନରେ ପାରମ୍ପରିକ ବିବାହ ବଦଳରେ ସୀମିତ ଆୟୋଜନର ଚଳଣି ଆହୁରି ବଢ଼ିପାରେ। ବିଶେଷ କରି ରାଜଧାନୀ ଦିଲ୍ଲୀରେ ଏଭଳି ସ୍ଥିତି ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ଏଠାରେ ୟଶ ଶର୍ମା ନାମକ ଜଣେ ଯୁବକଙ୍କ ନିର୍ବନ୍ଧ ଗତ ବର୍ଷ ସମ୍ପନ୍ନ ହୋଇଥିଲା। ଗତ ମାର୍ଚ୍ଚ 27 ତାରିଖରେ ତାଙ୍କ ବିବାହ ହେବାକୁ ସ୍ଥିର ହୋଇଥିଲା, କିନ୍ତୁ ଠିକଣା ସମୟରେ ଏଲପିଜି ସଙ୍କଟ ମୁଣ୍ଡ ଟେକିଲା। ଏହା ସହିତ ବ୍ୟାଙ୍କୁଏଟ୍ ହଲ୍ ମାଲିକ ବି ଦୁଇ ଗୁଣା ଭଡ଼ା ଟଙ୍କା ମାଗିଲେ। ଶେଷରେ ସେ ବାଧ୍ୟ ହୋଇ ବିଳାସମୟ ବାହାଘର ପରିବର୍ତ୍ତେ କୋର୍ଟ ମ୍ୟାରେଜ କରିବାକୁ ସ୍ଥିର କରିଥିଲେ। ଏଭଳି ଅନେକ ଉଦାହରଣ ଏବେ ଦେଖିବାକୁ ମିଳିଲାଣି। ଏବେ କୋର୍ଟରେ ଯେଉଁଠି ପ୍ରତିଦିନ 18ଟି ବିବାହ ପାଇଁ ରେଜିଷ୍ଟ୍ରେସନ ହେଉଥିଲା, ସେଠି ଏହି ସଂଖ୍ୟା ଏବେ ଦୁଇ ଗୁଣା ବଢ଼ିଗଲାଣି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ ନ ଥମିଲେ ବ୍ୟାଙ୍କୁଏଟ୍ ହଲ୍ ଓ କ୍ୟାଟରିଂ ସର୍ଭିସ ବ୍ୟବସାୟ ଆହୁରି ଗୁରୁତର ଭାବେ ପ୍ରଭାବିତ ହୋଇପାରେ ଓ କୋର୍ଟ ମ୍ୟାରେଜ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। Bureau report, Kanak digital.